ପରିବାର କେହି ସରକାରୀ ଏମ୍ପ୍ଲୟି ନଥିବା ହେତୁ ଆମେ ମା ଝିଅ 2 ଜଣ ସୁଭଦ୍ରା ପଇସା ପାଇପାରୁନୁ। ଆଜିକି 2 କିସ୍ତି ଯାଇକି 3 କିସ୍ତି ଉପରେ ପଡ଼ିଲାଣି। ଗ୍ରିଭାନ୍ସ ଦେଇ ଦେଇକି ନହାନ୍ତ ହେଇପଡ଼ିଲୁଣି, ଗ୍ରିଭାନ୍ସ ଦେଖୁନାହାନ୍ତି। ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଯାଇନାହିଁ, ମୁଁ ସେଠୁ ରସିଦ ନେଇକି ଆସୁଛି ତାଙ୍କୁ ଦେଖା କରିବା ପାଇଁ। ଯାହାକି ଆମ ପରିବାର କେହି ସରକାରୀ ଏମ୍ପ୍ଲୟି ନଥିବା ହେତୁ ଆମେ ମା ଝିଅ 2 ଜଣ ସୁଭଦ୍ରା ପଇସା ପାଇପାରୁନୁ। ଆଜିକି 2 କିସ୍ତି ଯାଇକି 3 କିସ୍ତି ଉପରେ ପଡ଼ିଲାଣି। ଗ୍ରିଭାନ୍ସ ଦେଇ ଦେଇକି ନହାନ୍ତ ହେଇପଡ଼ିଲୁଣି, ଗ୍ରିଭାନ୍ସ ଦେଖୁନାହାନ୍ତି। ଏଇଥିପାଇଁ ଯାଇ ନାହିଁ, ଆସିଲେ ମୁଁ କହିବି।
ଦ୍ୱିତୀୟ ଥର ଏଠିକି ଆସିଛି ତ ସରକାରୀ ଅଫିସର ଶ୍ରମିକ ଅଧିକାରୀ ଆମ ଗାଁର ସୁରତ ସ୍ୱାଇଁ, ରାଣୀଓଳା ନିଆଳିର, ତ ସିଏ କ'ଣ ନା ସରକାରୀ ରାସ୍ତାକୁ ଜବରଦଖଲ କରି ରଖିଛନ୍ତି। ବର୍ତ୍ତମାନ କହିଲେ କି ହେଇଯିବ, କିନ୍ତୁ ପ୍ରଥମ ଥର ବି ପ୍ରତିଶ୍ରୁତି ମୋତେ ମିଳିଥିଲା, କିନ୍ତୁ ସେରା କିଛି ପ୍ରତିଶ୍ରୁତି କାମ ପଡ଼ିଲା ନାହିଁ। ତେଣୁ ମୁଁ ଦ୍ୱିତୀୟ ଥର ବାଧ୍ୟ ହୋଇକି ଆସିଲି।
କିନ୍ତୁ କହିଲେ ମୁଁ ଦେଖିଦେଇଛି, ଆପଣ ଯାଆନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଦେଖାନ୍ତୁ, CDA ଯାଇକି ସେଠି ଯାଇକି ଆଣନ୍ତୁ। ନାଇଁ, କିଛି କଥା ନାହିଁ। ତାହେଲେ ଆମେ ପକାଉଥିଲୁ କାମ ପାଇଁ? ଆମେ ତ ଭୁବନେଶ୍ୱର ରହିକି ଆମେ ଜାଣିନୁ ନା ଜିନିଷଟା କ'ଣ। ମୁଁ ଥରେ ଆସିଛି।